ଦର୍ଶକ ବନ୍ଧୁ, ଆଇପିଏଲ୍ 2023 ଆରମ୍ଭ ହେବାକୁ ମାତ୍ର ଆଉ କିଛି ମାସ ରହିଲା। ହେଲେ ଆଇପିଏଲ୍ ପାଇଁ ସମସ୍ତ ଫ୍ୟାନ୍ସ ମାନେ ଏବେଠାରୁ ଅପେକ୍ଷା କରି ରହିଛନ୍ତି। ଆଇପିଏଲ୍ 2023 ପାଇଁ ସମସ୍ତ ଟିମ୍ ନିଜର ରିଟେନ୍ ଖେଳାଳିଙ୍କ ଲିଷ୍ଟ ମଧ୍ୟ କରିସାରିଲେଣି। ହେଲେ ଏହି 10 ଖେଳାଳିଙ୍କୁ ମିଳିଛି ସବୁଠାରୁ ଅଧିକ ଟଙ୍କା। ଦର୍ଶକ ବନ୍ଧୁ, ଆଇପିଏଲ୍ 2023 ପାଇଁ ସବୁ ଟିମ୍ର ବୈଠକ ଗତକାଲି ଥିଲା। ତେବେ କେଉଁ ଖେଳାଳିଙ୍କୁ କେତେ ଟଙ୍କାରେ ଟିମ୍ରେ ରଖାଗଲା ଆଉ ଧୋନି, କୋହଲି, ରୋହିତଙ୍କୁ କେତେ ଟଙ୍କାରେ କିଣିଲା, ତାହା ବିଷୟରେ ଆମେ ଆପଣମାନଙ୍କୁ କହିବୁ। ଆସନ୍ତା ଆଇପିଏଲ୍ରେ 10 ଖେଳାଳିଙ୍କୁ ରିଟେନ୍ କରିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହୋଇଛି, ତାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ତେବେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟିମ୍ରେ କେଏଲ୍ ରାହୁଲଙ୍କୁ 17 କୋଟି ଟଙ୍କା ଦିଆଯାଇଛି। ଯଦି ଆରସିବି କଥା କହିବା, ତାହେଲେ ଏହି ଟିମ୍ରେ ବିରାଟ, ଦିନେଶ ଆଉ ମାକ୍ସୱେଲ୍ ଆଦି ଖେଳାଳି ଅଛନ୍ତି। ବିରାଟକୁ 15 କୋଟି ଏବଂ ମାକ୍ସୱେଲକୁ 11 କୋଟି ଟଙ୍କା ମିଳିବ। ରାଜସ୍ଥାନ ଟିମ୍ ପାଖରେ ସଞ୍ଜୁ ସାମସନ ଅଛନ୍ତି। ସଞ୍ଜୁକୁ ଏହି ଟିମ୍ରେ ରଖିବା ପାଇଁ 15 କୋଟି ଟଙ୍କା ଦିଆଯାଇଛି। ଦିଲ୍ଲୀ କ୍ୟାପିଟାଲ କଥା ଯଦି କହିବା, ଏହି ଟିମ୍ରେ ରିଷଭ ପନ୍ତ, ଡେଭିଡ ୱାର୍ଣ୍ଣର ଆଉ ପୃଥ୍ୱୀ ଶ ଭଳି ଖେଳାଳି ଅଛନ୍ତି। ରିଷଭକୁ ଏଥିପାଇଁ 16 କୋଟି ଟଙ୍କା ଦିଆଯାଇଛି। ଡେଭିଡକୁ 6.5 କୋଟି ଟଙ୍କା ଆଉ ପୃଥ୍ୱୀ ଶକୁ 7.5 କୋଟି ଟଙ୍କା ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ଗୁଜୁରାଟ ଟାଇଟନ୍ସ ବିଷୟରେ। ଏହି ଟିମ୍ରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 15 କୋଟି ଆଉ ରାଶିଦ ଖାନଙ୍କୁ 15 କୋଟି ଟଙ୍କା ମିଳିବ। କୋଲକାତା ନାଇଟ୍ ରାଇଡର୍ସ ଟିମ୍ରେ କ୍ୟାପ୍ଟେନ୍ ଶ୍ରେୟସ ଆୟରକୁ 12 କୋଟି 25 ଲକ୍ଷ ଟଙ୍କା ଦିଆଯାଇଛି। ପଞ୍ଜାବ କିଙ୍ଗ ଟିମ୍ରେ ଧାୱନକୁ 8 କୋଟି ଟଙ୍କା ଦିଆଯାଇଛି। ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ଧୋନିଙ୍କୁ 12 କୋଟି ଟଙ୍କା ଦିଆଯାଇଛି ଆଉ ଜାଡେଜାଙ୍କୁ 16 କୋଟି ଟଙ୍କା ଦିଆଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ରୋହିତଙ୍କୁ 16 କୋଟି ଟଙ୍କା ଦିଆଯାଇଛି।